ଜଗନ୍ନାଥ, ନମସ୍କାର। ଆଜି ହେଉଛି ସୋମବାର, ତେଣୁକରି ଆଜି ଗୋଟେ ଭିଡ଼ିଓ ବନେଇବି। ଆମର ଘରକୁ ପରିବା ଆସିଛି ଆଉ ଆଜିର ରୋଷେଇ ବି ଦେଖେଇବି। ତା ପୂର୍ବରୁ ଯଦି ମୋର ଚ୍ୟାନେଲରେ ନୂଆ ଥାନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ଯେକୌଣସି ନୂଆ ଭିଡ଼ିଓ ଆସିଲେ ଆପଣ ଯଦି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଥାନ୍ତି, ତାହେଲେ ଭିଡ଼ିଓଟି ମୋର ଦେଖିପାରିବେ। ତେଣୁକରି ଏବେ ଦେଖନ୍ତୁ, ଆମର ଭ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଏବେ ଆମର ପରିବା ଆସିଯାଇଛି। ଦେଖନ୍ତୁ, ପରିବା ଆସିଯାଇଛି। ଆଜି ଦୋକାନ ଆସିଥିଲା, ତେଣୁକରି ଆମେ ବାହାରୁ କିଣିକି ଆଜି ପରିବା ରଖିଦେଇଛୁ। ଏଇଠି ଦେଖେଇବି, ପରିବା ଆସିଯାଇଛି। ଆମର ପରିବା ଭିତରେ ବନ୍ଧାକୋବି, ଏଇଠି ଫୁଲକୋବି, ଏଇଠି କାକୁଡ଼ି, ଆହୁରି କେତେ ଜିନିଷ ଅଛି, ଚିନି, ଏଠି ବାଇଗଣ, ରସୁଣ, ପିଆଜ, ଟମାଟୋ, ରସୁଣ, ପିଆଜ ଆସିଯାଇଛି ପରିବା। ତେଣୁକରି ଆଜି ସୋମବାର ଯୋଗୁଁ ପୁରା ସାଧା ରୋଷେଇ ହେବ। ରୋଷେଇ କଲାବେଳେ ମୁଁ ଦେଖେଇବି ଆମର କେମିତି ରୋଷେଇ ମୁଁ କରୁଛି। ଆଜି ଫୁଲକୋବି ରୋଷେଇ ହେବ। ଫୁଲକୋବି ଆଜି ରୋଷେଇ କରିବି। ସୋମବାର ଯୋଗୁଁ ଆଜି ତ ଆଇଁଷ ହେବନି, ନିରାମିଷ କରିବି। ଚାଲନ୍ତୁ ତାହେଲେ ମୁଁ ରୋଷେଇଟି ଆରମ୍ଭ କରିବି। ରୋଷେଇଟି ଦେଖେଇ ସାରିଲା ପରେ ଆଉ ଘରର ଅନ୍ୟାନ୍ୟ କିଛି କାମ ବି ମୁଁ ଦେଖେଇବି। ସରିଯାଇଛି ପରିବା କଟା। ତାପରେ ଏବେ ଆମେ ରୋଷେଇ କରିବା ପାଇଁ ପ୍ରସ୍ତୁତି କରିଦେଇଛି। ପରିବା କଟା ସରିଯାଇଛି। ପରିବା ସରିଲା ପରେ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ମସଲା ବି ଗ୍ରାଇଣ୍ଡିଙ୍ଗ ହେଇକି ସରିଯାଇଛି। ଖଡ଼କା ବସେଇ ସାରିଛି। ଦେଖନ୍ତୁ, ଏଠି ବସିସାରିଛି। ତେଲ ପକାଇବା। ତେଲଟି ପଡ଼ି ସାରିଲା। ଆମର ସାଧାରଣତଃ ଯେମିତି ଆମର ଗାଁ ମାନଙ୍କରେ ରୋଷେଇ, ସେଇ ଟାଇପ୍ରେ ଆମେ କରିବା ରୋଷେଇ। ଏଠି ପିଆଜ କଟା ହେଇକି ଅଛି, ପିଆଜ ପକାଇ ଦେଇ ସାରିଛି। କ'ଣ କହୁଛୁ? ଯାଉନୁ, କ'ଣ କହୁଛୁ ପୁଣି? ଆମ ପୁଅ ଯିବ ଗାଧେଇ, ସେ ସେଇ କଥା କହୁଛି। ଗାଧେଇ ଯିବା ପାଇଁ ବାହାରିଛି ଏବେ। ମୁଁ ଏବେ କରିନେବି ରୋଷେଇଟା। ରୋଷେଇ କଲେ ବହୁତ ଗୁଡ଼ିଏ କାମ ଅଛି, ସଫା କରିବା ପାଇଁ କିଛି ଜିନିଷ ବି ରଖାହେଇଛି, ସଫା କରିବାକୁ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ବନେଇବାକୁ ଚେଷ୍ଟା କରୁଛି। ଏବେ ପିଆଜ ଟିକେ ନାଲି ହେଇଗଲାଣି, ମସଲା ପକାଇଦେବା। ମସଲା ଟିକେ ହେଇ ଆସିଲା ପରେ ଟମାଟୋ ପକାଇବି। ଟମାଟୋ ପକାଇଦେବା। ତାପରେ କୋବି ପକାଇବା। ତରକାରୀ ରେଡ଼ି ହେଲା ପରେ ମୁଁ ଦେଖେଇବି। ଏବେ ଗ୍ୟାସ୍ ହେଇଯାଇଛି ପୁରା। ତାପରେ ରୋଷେଇ ସରିଗଲା ପରେ ତାପରେ ସଫା କରିବା ପାଇଁ ବି ବହୁତ ଗୁଡ଼ିଏ ଜିନିଷ ଅଛି, ସେ କାମ ବି ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ରୋଷେଇ ସରିଯାଉ, ତାପରେ ଦେଖେଇବି କେମିତି ରୋଷେଇ ହେଲା। ଏଇଠି ତରକାରୀ ବନିକି ପୁରା ରେଡ଼ି। ଏଠି ଦେଖନ୍ତୁ, ଏ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଦେଖୁଥିବେ, ତରକାରୀ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି, ସରିସାରିଛି। ଏହାପରେ ମୁଁ ଦେଖୁଛି, ଗ୍ୟାସ୍ଟି ବନ୍ଦ କରିଦେବା। ଗ୍ୟାସ୍ଟି ବନ୍ଦ କରିଦେଇ ସାରିଲା ପରେ ଆମର ରୋଷେଇ କାମ ପ୍ରାୟ ସରିଯାଇଛି। ଏଇଠି ସଫା କରିବା ପାଇଁ କପଡ଼ା ରଖିଛି, ସଫା କରିବାକୁ ପଡ଼ିବ। ଗାଧୁଆ ପାଧୁଆ ସରିଗଲା ପରେ କପଡ଼ା ପତ୍ର ମୁଁ ରଖିଥିଲି, ସେଗୁଡ଼ିକୁ ଏବେ ସଫା କରିବା ପାଇଁ ପଡ଼ିବ। ସଫା କରିବି ଆଉ ଭିଡ଼ିଓ ଟିକେ ଏଇଠି ରଖିବି। ଆଉ ଅଧିକ ବି ଭିଡ଼ିଓ କରିହେବନି, ଲମ୍ବା ହେଇଯିବ ଭିଡ଼ିଓ। ତେଣୁକରି ଏଇଠି ଭିଡ଼ିଓ ଟିକେ ରଖିକି ମୁଁ ସଫା କରିବି ଏବେ।